36ରୁ 46 ମସିହା ଭିତରେ ବିଭିନ୍ନ ଦେଖୁଛନ୍ତି ଆପଣ ଚଳଚ୍ଚିତ୍ର ଏ ସମ୍ପର୍କ ଚିତ୍ର ପ୍ରଦର୍ଶିତ ହୋଇଛି। ପ୍ରାୟ 81ଟି ଫଟୋ ପ୍ରଦର୍ଶିତ ହୋଇଛି। ପ୍ରଥମତଃ ଯଶା ଯେଉଁମାନେ ସିଙ୍ଗର ଭୁବନେଶ୍ୱର ମିଶ୍ର, ଅନ୍ୟାନ୍ୟ ସବୁ ଯେଉଁମାନେ ଅଛନ୍ତି, ହରିପ୍ରସାଦ ଚୌରାସିଆ ବି ଅଛନ୍ତି, ଯିଏ ଆଜି ଆମ ସହିତ ଏକୁ ଉଦ୍ଘାଟନ କରିଛନ୍ତି, ସିଏ ବି ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ, ତୃପ୍ତି ଦାସ ବି ଅଛନ୍ତି। ସେମାନଙ୍କର ଫଟୋଚିତ୍ର ପ୍ରକାଶ ପାଇଛି। କିଭଳି ରେକର୍ଡ଼ିଂ ହେଉଥିଲା ସେ ସମ୍ପର୍କରେ, ତତ୍କାଳୀନ ଇକ୍ୱିପମେଣ୍ଟସ୍ ଗୁଡ଼ାକ ବି କିଭଳି ବ୍ୟବହାର ହେଉଥିଲା ତାହା ମଧ୍ୟ ପ୍ରଦର୍ଶିତ।
କେହି ଯାଇନାହାନ୍ତି, ମୁଁ ଅଛି, ସେ ବି ଅଛନ୍ତି। ଏଇ ଫଟୋଗ୍ରାଫ ଗୁଡ଼ା କେତେ ଭ୍ୟାଲୁଏବଲ୍ ଫଟୋଗ୍ରାଫ, ଯେଉଁ ଲୋକ ଦେଖିବେ ସେ ଲୋକ ଭାବିବେ ଯେ କେତେ ଭ୍ୟାଲୁଏବଲ୍। ଆଉ ଏଟାକୁ ନେଇକରି ଏକ୍ଜିବିସନ୍ କରାହେଇଛି, କେତେ ବଡ଼ କଥା।
ଏଇ ଭିତରେ 80 ବର୍ଷ ବିତିଗଲାଣି। ତେଣୁ ସେଇ ସ୍ମୃତିକୁ ଉଦ୍ରେକ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଗୀତି ଛାୟା। ଏଥିରେ ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଏବଂ କଲଚର ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଆମେ 81ଟି ଫଟୋ ଏଥିରେ ସ୍ଥାନିତ କରିଛୁ, ଯେଉଁଗୁଡ଼ାକରେ ବହୁତ ରେୟାର ଫଟୋ ସେଗୁଡ଼ାକ। ଆ ଦେହରେ ଆପଣ ଦେଖିବେ ଆମର ଶାନ୍ତନୁ ମହାପାତ୍ର, ସେ ମହମ୍ମଦ ରଫିଙ୍କୁ ଡାଇରେକ୍ସନ୍ ଦେଉଛନ୍ତି ଗୀତ ବୋଲିବା ପାଇଁ, ଯେଉଁ ମୟୂରୀ ଗୋ ତୁମ ଗୀତ ଇଏ। ତା ଛଡ଼ା ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଚିତ୍ତ ଜେନା, ପ୍ରଣବ ପଟ୍ଟନାୟକ, ତୃପ୍ତି ଦାସ, ଗୀତା ପଟ୍ଟନାୟକ ଏବଂ ପଣ୍ଡିତ ହରିପ୍ରସାଦ ଚୌରାସିଆ, ସେ ଆଜି ଆମ ଗହଣରେ ଅଛନ୍ତି। ଆଉ ଭୁବନ ହରି, ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ ଅନେକ ଓଡ଼ିଆ ସିନେମାର ସେ ଡାଇରେକ୍ସନ୍ ଦେଇଛନ୍ତି। ତେଣୁ ତାଙ୍କର ସବୁ ୟଙ୍ଗ ସମୟର ଫଟୋ ସବୁ ଅଛି।
ସେତେବେଳେ ଏଇ ଯେଉଁ ଗୀତ ଲେଖା ହେଉଥିଲା, ଅଳ୍ପ ଗୀତ ରହୁଥିଲା ଚଳଚ୍ଚିତ୍ରମାନଙ୍କରେ, ଆଉ ଗୀତ ଉପରେ ଟିକେ ବେଶୀ ଲିରିକ୍ ମାନେ ଲେଖା ଉପରେ ବେଶୀ ଗୁରୁତ୍ୱ ଦେଉଥିଲେ। ଆଉ ସେତେବେଳକାର ଚଳଣି ନେଇକରି ଗୀତ ହେଉଥିଲା, ଆଉ ବର୍ତ୍ତମାନର ଚଳଣି ନେଇକରି ଗୀତ ହେଉଛି ଯଦିଓ, କିନ୍ତୁ ଏତେ ପରିମାଣରେ ହେଇଯାଉଛି ଯେ ଲୋକ ଭୁଲି ଯାଉଛନ୍ତି। ତେଣୁ ସେବେକାର ପରିସ୍ଥିତି ସବୁବେଳେ ମଣିଷକୁ ବଦଳେଇ ଦେଉଛି।